ସାରେ, ଦଣ୍ଡବତ ଏଇଠି ହେଲି।
ଆମେ ସାର୍ ଯଦି କିଛି କହିବୁ, ଆମ ଚାକିରି ପଳେଇବ। ସେଥିପାଇଁ ଆମେ ଭୟରେ ରହୁଛୁ ଏଠି।
ସାରେ।
ନା, ଏଇଟା ଦେଖନ୍ତୁ।
ଏଇ! ଗୋଟେ ଥଣ୍ଡା ଟିକେ ଆଣିବୁ ଗଲୁ ସାର୍।
ବାବାଜୀ ବାବୁ, ଆପଣ ରୁହନ୍ତୁ। ମୁଁ ଏଠିକି ଥଣ୍ଡା ପିଇବାକୁ ଆସିନି। ଆପଣଙ୍କ ନାଁରେ ସେଇଭଳି ଅଭିଯୋଗ ଅଛି ବୋଲି ମୁଁ ସିଭିଲ ଡ୍ରେସରେ ଆଜି ଆସିଥିଲି ତଦାରଖ କରିବା ପାଇଁ।
ଓହୋ, ପିଲା ତ ଗଲେ, ଇଏ କୁଆଡ଼େ ଗଲେ? ମୁଁ ସ୍କୁଲଟାକୁ ହେଇ ଚାବି ପକେଇ ସାରିକି ଏଠି ହେଇ ଠିଆ ହେଲିଣି। ଇଏ ସବୁ ଯାଇଛନ୍ତି। ମୁଁ ପଠେଇଲିଣି, 2 ଘଣ୍ଟା ହେଲା ପଠେଇଲିଣି। ସେ ଯାଇଛନ୍ତି ତ ଯାଇଛନ୍ତି ଆଉ ସେଠୁ ପୁଣି ଆସିବେ, ମୋତେ ପୁଣି ହିସାବ କିତାବ ଦେବେ, ପୁଣି କ'ଣ କୋଉଠି ହେଲା କ'ଣ ନାହିଁ ମୋତେ ପୁଣି ଜଣେଇଲେ ତ ମୁଁ ପୁଣି କାଲିକା ଇଏ କରିବି। ହେ, ଆଙ୍କ ଦ୍ୱାରା ଶାଗ ସିଝିବନି ଗୋଟା। କେତେ କିଏ ଆଙ୍କ ସାଙ୍ଗରେ ଗପିବ? କୋଉ ଦାୟିତ୍ୱ ଗୋଟା ନେଇପାରୁନାହାନ୍ତି ଠିକ ସେ। ସେ ଏଗୁଡ଼ାଙ୍କର ମୁଣ୍ଡରେ ବୁଦ୍ଧି ସୁଦ୍ଧି ଥିଲେ ସିନା ହବ। ଆଡ଼େ କୋଉ ଡ୍ୟୁଟି ସିନା, କୋଉ ଡ୍ୟୁଟି ଠିକ ଟାଇମରେ କରୁଛନ୍ତି ନା ସାଡ଼େ ମୋ କାମ କୋଉ।
ପ୍ରାଥମିକ ବିଦ୍ୟାଳୟ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଏଇଟା ଜାହାଙ୍ଗୀରାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ?
ହଁ।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଏଠି ହେଡମାଷ୍ଟର ଅଛି।
ଓ, ହେଡମାଷ୍ଟର ଅଛନ୍ତି ଆପଣ?
ହଁ।
ସ୍କୁଲ ତ ଏବେ ଜଷ୍ଟ 11:40, ଛୁଟି କ'ଣ ହେଇଗଲାଣି? ଏତେବେଳୁ ତାଲା ପଡ଼ିଗଲାଣି।
11:40 ହେଇଛି?
ହଁ।
ହଁ, ଆଜି ଗୋଟେ ଛୁଟି କରିଦେଲୁ, ଗୋଟେ ଖୁସିରେ ଗୋଟେ କରିଦେଲୁ ଆଉ।
ନା ନା ଶନିବାର ମୁଁ ବୁଝୁଛି, ଶନିବାର ତ 12ଟା ବେଳେ ଛୁଟି ହବାର ଅଛି।
ଏ 12ଟା ବେଳେ ହବ ଯେ, ମୁଁ ଖୁସିରେ ପିଲାମାନଙ୍କୁ ଛାଡ଼ିଦେଲି ଆଉ କ'ଣ।
ଖୁସିରେ ଛାଡ଼ିଦେଲେ?
ହଁ।
ଆଉ ଅନ୍ୟ ଷ୍ଟାଫ ମାନେ କାହିଁ ଦେଖାଯାଉନାହାନ୍ତି?
ଅନ୍ୟ ଷ୍ଟାଫ ମାନେ?
ଷ୍ଟାଫ ମାନେ ବି ସବୁ ପଳେଇଲେଣି?
ନାଇଁ ଆଜ୍ଞା, ଷ୍ଟାଫ ମାନେ ସବୁ ଅଛନ୍ତି, ବିଭିନ୍ନ କାମରେ ସବୁ ନିୟୋଜିତ ଅଛନ୍ତି।
ବିଭିନ୍ନ କାମ ମାନେ?
ଆପଣ କିଏ?
ଆପଣ କିଏ?
ହଁ।
ମୁଁ ଗୋଟେ ସାଧାରଣ ଜନତା, ମୁଁ କ'ଣ ପଚାରିବାର ଅଧିକାର ନାହିଁ ମୋର?
ସାଧାରଣ ଜନତା?
ହଁ।
ସାଧାରଣ ଜନତା, ତମେ ସାଧାରଣ ଜନତା ହିସାବରେ ରହୁନା, ମତେ କାହିଁ ପଚାରୁଛ?
ଆପଣଙ୍କୁ ପଚାରେ, ଆପଣ ଏ ସ୍କୁଲ ହେଡମାଷ୍ଟର।
ଓହୋ ବାବୁ।
ଦିନ 12ଟା ବାଜିନି, ଆପଣ ସ୍କୁଲ ଛୁଟି କରିସାରିଲେଣି।
ଆପଣଙ୍କ ପିଲା ଏଠି ପଢୁଛି କି?
ନା, ମୋ ପିଲା ଏଠି ପଢୁନାହାନ୍ତି।
ଆଉ ପଢୁନି ତ ଏତେ କାହିଁ ଗପୁଛ, କାହିଁ ଗପୁଛ? ହଁ, ଯୋଉ ବାଟେ ବାଟେ ଆଇଥିଲ ସେଇ ବାଟେ ବାଟେ ଯାଅ।
ସାର୍, ଶୁଣନ୍ତୁ।
ହଁ।
ଗୋଟିଏ ସାଧାରଣ ଜନତା ହିସାବରେ ମୁଁ ପଚାରିବାର ମୋର ଅଧିକାର ଅଛି। ପ୍ରତ୍ୟେକ ନାଗରିକଙ୍କର ଏ ଅଧିକାର ଅଛି, ସେ ପଚାରି ପାରିବେ ଯେ କାହିଁକି ସ୍କୁଲ 4ଟା ବଦଳରେ କାହିଁକି 11ଟା ବେଳୁ ଛୁଟି ହେଇଯାଉଛି। ଆଜି ଶନିବାର, ସରକାରଙ୍କର ନୀତି ନିୟମ ଅଛି, 12ଟା ବେଳେ ଛୁଟି ହେବା କଥା।
ଓହୋ।
ଆପଣ 11:30 ହେଇଛି, ଆପଣ ଛୁଟି କରିସାରିଲେଣି।
ଆରେ ମୁଁ 11:30 କଣ, ମୁଁ 10ଟା ବେଳୁ ପିଲାଙ୍କୁ ବିଦା କରିସାରିଲିଣି।
କାହିଁକି ଆପଣ ଏମିତି ବିଦା କରିଦେଉଛନ୍ତି?
କଣଟା ଅସୁବିଧା ହେଇଗଲା ସେଇଠୁ?
ଆପଣଙ୍କ ଷ୍ଟାଫ୍ କେହି ଦେଖାଯାଉନାହାନ୍ତି। ଆପଣ, ମୁଁ ଶୁଣିଲି ଆପଣ କୁଆଡ଼େ ଷ୍ଟାଫ୍ ମାନଙ୍କୁ ସବୁ ନିଜର କାମରେ ଲଗେଇ ଦେଉଛନ୍ତି, ଘର କାମରେ। ଆପଣ ଗୋଟେ ଗୋଟେ ଷ୍ଟାଫ୍ ପିଅନକୁ ପଠାଉଛନ୍ତି, ଯା ମୋ ପୁଅକୁ ସ୍କୁଲରେ ଛାଡ଼ି ଦେଇ ଆସିବୁ ଟିକେ, ଯାହାର ମୋ ପନିପରିବା ଟିକେ ନେଇକି ମ୍ୟାଡ଼ାମକୁ ଘରେ ଦେଇ ଆସିବୁ। ଏସବୁ କାମ କୁଆଡ଼େ କରାଉଛନ୍ତି?
କଣଟା ଅସୁବିଧା ହେଇଗଲା?
ନା, ଅସୁବିଧା କିଛି ନାହିଁ।
ତମେ ଦଉଛ ତାଙ୍କୁ ଦରମା?
ନାଇଁ, ମୁଁ ଦଉନି। ଆପଣ କ'ଣ ଦଉଛନ୍ତି? ଏଇଟା ତ ସରକାର ଦଉଛନ୍ତି।
ସରକାର ଦଉଛନ୍ତି, ସରକାର ବୁଝିବେ ସେ କଥା। ତମେ କିଏ ସେ ସେଗୁଡାକ ଏତେ କଥା ପଚାରିବାକୁ?
ଠିକ ଅଛି। ଠିକ ଅଛି। ଆଉ ସାର୍, ଆପଣଙ୍କ ନାଁଟା କ'ଣ, ମୁଁ ଟିକେ ବୁଝି ଜାଣିବାକୁ
ମୋ ନା ମୋ ବାବା ଚରଣ ସ୍ୱାଇଁ।
ବାବା ଶୁଣ, ଗୋଟେ ଆଲିଗେସନ ଆସିଥିଲା ଆପଣଙ୍କ ନାଁରେ। ମୁଁ ଶୁଣିଲି ଏ ଗାଁରେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ମତେ କିଛି ଛୋଟ ଛୋଟ ଛୁଆଙ୍କୁ ମୁଁ ପଚାରିଲି ଯେ ଆପଣଙ୍କ ସ୍କୁଲ ନାଁ କ'ଣ। ପିଲାଙ୍କୁ ପଚାରିଲି, ସେମାନେ କହିଲେ କି ସ୍କୁଲ ନାଁ କହିଲେ। ଆଉ ମୁଁ ତାଙ୍କୁ ପଚାରିଲି ସ୍କୁଲରେ ଖାଇବା ଠିକ ଠାକ ମିଳୁଛି କି ନାହିଁ। ସେମାନେ ସବୁ କହିଲେ ଆପଣ କୁଆଡ଼େ ଯୋଉଦିନ ଅଣ୍ଡା ବାରି, ଅଣ୍ଡା ଗୁରା କୁଆଡ଼େ ସବୁ ଘରକୁ ନେଇଯାଉଛନ୍ତି, ସେଦିନ କୁଆଡ଼େ ମିଲ୍କ ମେକର ତରକାରୀ ଦେଇ ଦେଉଛନ୍ତି, ବାସି ତରକାରୀ କୁଆଡ଼େ ଆଣିକି ଦଉଛନ୍ତି। ଯୋଉ ଅଣ୍ଡା ତରକାରୀ ରହିଯାଉଛି, ତାକୁ କୁଆଡ଼େ ନେଇ ଫ୍ରିଜରରେ ରଖିକିରି ତାପରଦିନ ଘରୁ ଆଣିକି ଦଉଛନ୍ତି।
ଆରେ ସରକାରୀ ସ୍କୁଲ ମାନେ ଏଠି ଗରିବ ପିଲାମାନେ ପାଠ ପଢିବେ। ତମେ କିଏ ସେ ଏତେ କଥା ପଚାରିବାକୁ?
ନାଇଁ, ଗରିବ
ଅଣ୍ଡା ମୁଁ ଏଠି ଦେଲି କି ମୋ ଘରେ ଖାଇଲି କି ମୋ ପିଲା ଛୁଆ ଖାଇଲେ, ତମର ସେଥିରେ କଣଟା ଅସୁବିଧା ହେଇଗଲା?
ନାଇଁ।
ତମେ କିଣିକି ଦଉଛ କି?
ନାଇଁ, ଏଇଟା ସରକାର ଦଉଛନ୍ତି, ସରକାର ଦଉଛନ୍ତି।
ସବୁ ତ ସରକାର ଦଉଛନ୍ତି, ସବୁ ତ ସେ କଥା ତ ସରକାର ବୁଝିବେ, ତମେ କିଏ?
ନାଇଁ, ମୁଁ ଗୋଟେ ସାଧାରଣ ଜନତା ହିସାବରେ ମୋର ବି ଅଧିକାର ଅଛି ଆଜ୍ଞା ପଚାରିବା ପାଇଁ।
ଆରେ ହଇ ଦେଖ, ଆଜି ମୁଁ ଧର 10ଟା ବେଳେ ସ୍କୁଲ ଛୁଟି କରିଦେଲି, କାଲି 4ଟା ବେଳେ ଛୁଟି, କାଲି ତ ରବିବାର, ପରଦିନ ହଉଛି କି ବାର? ସୋମବାର।
ସୋମବାର।
ସୋମବାର ଦିନ ମୁଁ ଯଦି ଚାହିଁବି 4ଟା ବଦଳରେ ମୁଁ 6ଟା ବେଳେ ଛୁଟି କରିବି, ମୋର ଆଡଜଷ୍ଟ ହେଇଗଲା।
ନାଇଁ, ଆପଣ ଆପଣଙ୍କ ହିସାବରେ କ'ଣ ଆପଣ ସ୍କୁଲ ଚଲେଇବେ କି?
ମଲା, ମୁଁ ବା ହେଡମାଷ୍ଟର, ମାନେ ମୁଁ ଚଳେଇବି ନା ଆଉ କିଏ? ତମେ ଚଳେଇବ?
ନାଇଁ, ଆପଣ ସବୁବେଳେ ଅବୁଝା ହଉଛନ୍ତି ଆପଣ।
କଣ ଅବୁଝା ହଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ସରକାର ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଛତୁଆ ଦଉଛନ୍ତି, ତାଙ୍କର ବାରି ଅଛି।
ଆପଣ କହିବା କଥା କି ଆପଣଙ୍କର ଯୋଉ ଚିନ୍ତାଧାରା, ଏଠି ବୋଧେ ପାଠ ସାଠ ପଢା ହଉନି।
ନାଇଁ, ପାଠ ସାଠ କ'ଣ ପଢା ହଉଛି କ'ଣ ନାହିଁ ସେ ତ ପରର କଥା।
ଆଉ ପାଠ ସାଠ ଯଦି ନ ପଢା ହୁଅନ୍ତା, ଏଇଠୁ ପିଲାମାନେ କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ IPS, କିଏ ପୋଲିସ ଚାକିରି ସବୁ କୋଉଠୁ ଗଲେ?
ନାଇଁ, ସେଇଟା ମୁଁ ମାନୁଛି, ଠିକ ଅଛି। ତାପରେ ବି ଆମ ସରକାର ଯୋଉ ନୀତି ନିୟମ ରଖିଛନ୍ତି, ତାକୁ ଜଗି ରଖି ଆମକୁ ଚଳିବାକୁ ପଡ଼ିବ।
ଆପଣ ସେ ଖାଦ୍ୟ ଗୁଡ଼ାକୁ ନେଇକି ରଖୁଛନ୍ତି ଫ୍ରିଜରେ, ତାକୁ ବାସି ଖାଦ୍ୟ ଆଣିକି ଛୋଟ ଛୋଟ ଛୁଆଙ୍କୁ ଦଉଛନ୍ତି। ସେମାନଙ୍କର ଇନଫେକ୍ସନ ହବ, ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବେ, ସେମାନଙ୍କୁ ଡାଇରିଆ ହବ, ତାପରେ କିଏ ବୁଝିବ ସେ କଥା?
ତମକୁ ବା ଗୋଟାଏ କଥା କହିଲି, ତମେ କଣ ବୁଝିପାଇଲନି? ସରକାରୀ ସ୍କୁଲ ମାନେ ଏଠି ଗରିବ ପିଲାମାନେ ପାଠ
କାଲି ଯଦି ସେଇ ଗରିବ ଛୁଆ ମରିଯିବେ, ତା ପାଇଁ
ସେ କଥା ତାଙ୍କ ଘର ଲୋକ ବୁଝିବେ। ହଁ, ତମେ କଣ ଏତେ ହଇଅ ନା ବାବୁ, ଜମା ଝିକିରି ମିକିରି ହୁଅ ନା। ମତେ ଚିହ୍ନିଛ? ଗୋଟାଏ ଫୋନ କରିବି, ଟୋକା ଆସିକି ଏଠି ରୁଣ୍ଡ ହେଇଯିବେ, ବହେ ସେକିବେ, ଘରକୁ ଯିବାକୁ ବାଟ ପାଇବନି। ଚିହ୍ନିଛ? ଚାଲି ଆଇଲେ ଏଠିକି ଭାଡୁ ଭାଡୁ ହେଇକି ଗପିଲେ। ହଁ? କିଛି କାମ ଧନ୍ଦା ନାହିଁ ବୋଧେ। ଚଷମା ଗୁଟା ନାହିଁ, ବେଗ ଗୁଟା ପକେଇକି ଓ ରଙ୍ଗ।
ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣ କିଏ?
ମୁଁ ସ୍କୁଲର ପିଅନ ସାର୍।
ପିଅନ, ଆପଣ ଏ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି?
କଣ ତାଙ୍କୁ ନମସ୍କାର କଣ?
ସାର୍, ଆପଣ ଟିକେ ରୁହନ୍ତୁ।
ଏ, ରୁହ। ସିଏ ମୋ ଷ୍ଟାଫ, ମୁଁ ତାଙ୍କୁ ପଚାରିବି।
ଦାଦା।
ଆପଣ ଜଣେ ଏ ସ୍କୁଲର ଷ୍ଟାଫ, ଆପଣ ଲୁଙ୍ଗି ପିନ୍ଧିକି ଆସୁଛନ୍ତି ଅଫିସ?
ନାଇଁ ସାର୍, ମୁଁ ଟିକେ
ଟାଇମ୍ କେତେଟା ହେଲାଣି? ଆପଣ ଯାଇଥିଲେ କୁଆଡ଼େ? ମୁଁ ଆସିଲିଣି ଘଣ୍ଟାଏ ହେଲାଣି, ମୁଁ ଆପଣଙ୍କୁ ତ ଦେଖିନି ଏଠି।
I I I I.
ପାଟି କରୁଛ କାହିଁ?
କଣ ପାଟି କରୁଛ?
ବାବୁ, ତମକୁ ମୁଁ ପଚାରୁଛି, ତମେ ଯାଇଥିଲ କୁଆଡ଼େ?
I, I, I. ଏ ରୁହ, ସିଏ କୁଆଡ଼େ ଯାଇଥିଲା ମତେ ପଚାରୁନ।
ଆପଣଙ୍କୁ କାହିଁ ପଚାରିବି?
ଆଉ ସିଏ ମୋ ଷ୍ଟାଫ ନା ତମ ଷ୍ଟାଫ?
ଆପଣ ଯେମିତି ସରକାରଙ୍କ ପାଖରେ ଚାକିରି କରିଛନ୍ତି, ଏ ବାବୁ ସେମିତି ସରକାରଙ୍କ ପାଖରେ ଚାକିରି କରିଛନ୍ତି। ଇଏ ଆପଣଙ୍କ ପାଖରେ
ସରକାର ପାଖରେ ଚାକିରି କଲେ ବି ମୋ ଅଣ୍ଡରରେ। ଗୋଟାଏ ଲେଖା ଲେଖିଦେବି, ସିଆଡ଼େ ସିଧା।
ସାର୍, ମୁଁ ବା ଯାଇଥିଲି ହେଡ୍ ସାର୍ଙ୍କର ବିଲରେ ତଳି ପଡ଼ିବ ତ, ଟ୍ରାକ୍ଟର ବୁଲୁଥିଲା, ଟାଇମ୍ ଦେଖିବାକୁ ଯାଇଥିଲି ମୋବାଇଲ ନେଇକି।
ଏଇ ସବୁ କାମ କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛନ୍ତି?
ନିଅନ୍ତୁ ଆପଣଙ୍କ ମୋବାଇଲ।
ହଁ।
ନାଇଁ ସାର୍, ଘଟଣା କଣ କି, ଇଏ ଆମ ହେଡ୍ ସାର୍, ଇଏ ବହୁତ ମାନେ
ଏଇ, କେତେ ଘଣ୍ଟା ହେଲା?
ଘଣ୍ଟେ 45 ମିନିଟ୍।
ହଉ, ଠିକ ଅଛି।
ଟ୍ରାକ୍ଟରରେ ବୁଲେଇଛି।
ହଉ, ଠିକ ଅଛି।
ଡୋର କରିଦେଇଛି।
ହଁ, ଯା।
ସାର୍, ଇଏ କହିବା କଥା, ଯଦି ନିଜ ମାନେ ସାର୍ଙ୍କ କାମ ମୁଁ ନ କରିବି, ତାହେଲେ ସସ୍ପେଣ୍ଡ କରିଦେବେ। ଗରିବ ଛୋଟ ଲୋକ ଆମେ କ'ଣ କରିବୁ? ଯଦି ଆଙ୍କ କଥା ନ ମାନିବୁ, ଚାକିରି ପଳେଇବ।
ମାନେ ଆପଣ ଏକୁଟିଆ ସାରଙ୍କର ପର୍ସନାଲ କାମ କରୁଛନ୍ତି ନା ଆଉ ସବୁ ଷ୍ଟାଫ ଏମିତି ଆପଣ କରୁଛନ୍ତି?
ନାଇଁ, ସେ ସାର୍ ମାନେ ବି ଯାଉଛନ୍ତି ତାଙ୍କ ପିଲା ଛୁଆଙ୍କୁ ଛାଡ଼ିବାକୁ, ଆଉ ଗୋଟା ସାର୍ ନେଇକି ଯାଇଛନ୍ତି ଧାନ କୁଟେଇବାକୁ। ହେଡ୍ ସାର୍ ଯାହା କହିବେ ଆମେ ସେୟା କରିବୁ ନା ଆଉ।
ଏଇ।
ଆପଣ ମାନେ କାହିଁ ପ୍ରତିବାଦ କରୁନାହାନ୍ତି?
କାଇଁ?
ଉପରକୁ ଲେଖି ଜଣାଉନାହାନ୍ତି କାହିଁକି?
କିଏ ସିଏ? କିଏ ସିଏ? କଣ ସାର୍ କହିକି ମୁଣ୍ଡିଆ ପକେଇଲୁ? କିଏ ସିଏ? କାହିଁ ମୁଣ୍ଡିଆ ପକେଇଲୁ? ମତେ ତ କହୁନ ଆଜି ଯାକେ ମୁଣ୍ଡିଆ ପକେଇଲୁ।
ସାର୍, ଆମେ ଯଦି କହିବୁ ଆମ ଚାକିରି ପଳେଇବ, ସେଇ ଡରରେ ଆମେ କିଛି କହୁନୁ।
ଚାକିରି ପଳେଇବ? ଚାଲି ଆଇଲା। ଇଏ କଣ କହୁଛନ୍ତି ମୋ ନାଁରେ କିଏ କମ୍ପ୍ଲେନ ଦେଇଛି? ଇଏ କିଏ? ଇଏ ବାବୁ କିଏ?
ଇଏ ବା ଦାଦା, ଆମ ଜିଲ୍ଲାପାଳ, କଲେକ୍ଟର, ଆମର କଟକର କଲେକ୍ଟର ଇଏ।
ନାଇଁ ମ।
ହଁ।
ଆହା ଚଣ୍ଡାଳ, ତୁ ଏତେ ବୁଦ୍ଧି ପଛରେ ମତେ ଜଣଉଛୁ, ତୁ ଆଗରୁ ଟିକେ
ମୁଁ କହୁଛି, କଟକ କଲେକ୍ଟର ନୂଆ ଆଇଛନ୍ତି, ବହୁତ ଷ୍ଟ୍ରିଟ୍ ଲୋକ, ତମେ ବୁଝୁନ। ଖାଲି ତମକୁ ମନା କରୁଛି ସାର୍, ସବୁବେଳେ ଅଣ୍ଡା ଫଣ୍ଡା ଗୁରା ଆମକୁ କହିବେ ନେଇଯା ଘରେ ଦେଇଦବୁ।
ମଲା ମଣିଷ।
ଭଲ ଚାଉଳ ଗୁରା କହିବେ ନେଇଯା ଘରେ ଦେଇଦବୁ, ଯୋଉଗୁଡ଼ା ଖତ ମତ ଚାଉଳ ଆଣିକି କହିବେ ଛୁଆଙ୍କୁ ଦିଅ ଖାଇବାକୁ।
ସାରେ, ଦଣ୍ଡାବଟ ଏଇଠି ହେଲି।
ଆମେ ସାର୍ ଯଦି କିଛି କହିବୁ, ଆମ ଚାକିରି ପଳେଇବ, ସେଥିପାଇଁ ଆମେ ଭୟରେ ରହୁଛୁ ଏଠି।
ସାରେ।
ନା, ଏଇଟା ଦେଖନ୍ତୁ।
ଏଇ! ଗୋଟେ ଥଣ୍ଡା ଟିକେ ଆଣିବୁ ଗଲୁ ସାର୍।
ବାବାଜୀ ବାବୁ, ଆପଣ ରୁହନ୍ତୁ, ମୁଁ ଏଠିକି ଥଣ୍ଡା ପିଇବାକୁ ଆସିନି। ଆପଣଙ୍କ ନାଁରେ ସେଇଭଳି ଅଭିଯୋଗ ଅଛି ବୋଲି ମୁଁ ସିଭିଲ ଡ୍ରେସରେ ଆଜି ଆସିଥିଲି ତଦାରଖ କରିବା ପାଇଁ। ଆପଣ
ସାର୍ଙ୍କ ଗାଡ଼ି ବା ଥୁଆ ହେଇଛି ଆମ ଛକ ପାଖରେ। ସାର୍ ଚାଲି ଚାଲିକା ଆଇଲେ, ଗାଁ ସାରା ପଚାରି ପଚାରି ଆଉଥିଲେ।
ଆଉ ଟିକେ କାହାକୁ ଫୋନ କରିକି ଟିକେ ଜଣେଇ ପାରୁନଥିଲୁ? ମତେ ଟିକେ ଆଣି ଜଣେଇ ପାରୁନଥିଲୁ?
ଆଉ ଫୋନଟା ତ ମୁଁ ନେଇଯାଇଛି ତମର, ମୁଁ କାହାକୁ ଫୋନ
ଭାଇ ରହିଥା, ମୁଁ ଯଦି ଫସିଲି ହେଇ ନା ସମସ୍ତଙ୍କୁ ଘୋଷାଡ଼ିକି ନେଇ ବସିବି।
ସାର୍ ଦେଖିଲେ କଣ କହୁଛନ୍ତି?
ବାବାଜୀ ବାବୁ, ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
କଣ ମୁହଁ ସମ୍ଭାଳି?
ଆଉ ମୁଁ ଖାଲି ଆପଣଙ୍କୁ ଖାଲି, ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, ମୋ ଠାରୁ ଆପଣ ବୟସରେ ବଡ଼ ହେବେ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଅପମାନିତ କରୁନି। ଗୋଟିଏ ଗୋଟିଏ ସିଗ୍ନେଚରରେ ଆପଣଙ୍କୁ ମୁଁ ଡିସମିସ୍ କରିବାର ଅଧିକାର ମୋ ପାଖରେ ଅଛି।
ସାର୍।
ନା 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 ନା।
ସାରେ, ସାରେ।
ଆପଣ ଜମା, ଆପଣ ଜଣେ ଜମା
ଗୋଡ଼ ଧରୁନ ଦାଦା।
ସାରେ।
ଜମା ଭଲ ଲୋକ ନୁହନ୍ତି ଆପଣ।
ସାରେ।
ନାଇଁ ନା, କିଛି ନାହିଁ, ଆପଣ ଚାଲନ୍ତୁ।
ଏଇଥରକ ସାରେ।
ଶୁଣନ୍ତୁ।
ସାରେ।
ଆଜିଠାରୁ ଆପଣ ଆପଣ ଉଠନ୍ତୁ, ଆପଣ ଉଠନ୍ତୁ।
ସାରେ, ସାରେ, ସାରେ।
ଆପଣ ଉଠନ୍ତୁ। ଚାବି ଦିଅନ୍ତୁ ତାଙ୍କୁ, ସ୍କୁଲ ଚାବି ଆପଣ ତାଙ୍କୁ ଦିଅନ୍ତୁ।
କାହିଁକି?
ଆପଣ ସ୍କୁଲ ଚାବି ଦିଅନ୍ତୁ। କାଲି ଆଉ ଜଣେ ନୂଆ ସାର୍ ଏଠି ଆପଏଣ୍ଟମେଣ୍ଟ ହେବେ।
କୋଉଠି ରାତିରେ ଚୋରି ଚାପଟା ହବ, ସେଇଠୁ ପୁଣି ମୋ ଦୋଷ ଦେବେ।
ସେ କଥା ସେ କଥା ସରକାର ବୁଝିବେ, ସରକାରଙ୍କ କଥା ସରକାର ବୁଝିବେ।
ସାରେ।
ତମେ ଚାବି ଦିଅ।
ସାରେ, ଏଇଥରକ।
ଆପଣ ଚାବି ଦିଅନ୍ତୁ। ଶୁଣନ୍ତୁ।
ଆଜ୍ଞା ସାର୍।
ଆପଣ ଯୋଉ ପର୍ଯ୍ୟନ୍ତ ଉପରୁ କିଛି ଅର୍ଡର ନ ଆସିଛି, ସେ ପର୍ଯ୍ୟନ୍ତ ଏ ଭଦ୍ର ବ୍ୟକ୍ତିଙ୍କି ଏ ହତା ଭିତରେ ପୁରେଇବାକୁ ଦେବେନି।
ସାରେ, ସାରେ।
ଇଏ ସରକାରଙ୍କର ସମ୍ପତ୍ତିକୁ ଯିଏ ହଡପ କରୁଛି, ସରକାରଙ୍କର ସମ୍ପତ୍ତିକୁ ଯିଏ ନଷ୍ଟ କରୁଛି, ସିଏ ହେଉଛି ସରକାରଙ୍କ ଆଖିରେ ସେ ଜଣେ ଚୋର, ସେ।
ସାରେ।
ସେ ଜଣେ ଲମ୍ପଟ, ସେ ଜଣେ ଅସାଧୁ ବ୍ୟକ୍ତି। ତେଣୁ ଆଙ୍କୁ କେବେ ବି ସରକାରଙ୍କର ଜାଗାରେ ହଉ କିମ୍ବା ସରକାରଙ୍କ ଅନୁଷ୍ଠାନରେ ଆଙ୍କୁ ପୁରେଇ ଦେବ ନାହିଁ। ଏଇଟା ମୋର ତମ ପ୍ରତି ଅର୍ଡ଼ର ରହିଲା।
ସାର୍।
ହେଲା, ମୁଁ ଆସୁଛି। ଆଉ ଯଦି କିଛି ଏ ବ୍ୟକ୍ତି, ଏ ଜଣେ ଖଳ ପ୍ରକୃତିର ଲୋକ ବ୍ୟକ୍ତି, ଏ ଯଦି କିଛି ବି ଅସୁବିଧା କରନ୍ତି, ମୋ ନମ୍ବର ଆପଣ ରଖିଥାନ୍ତୁ, ମୋତେ ଆପଣ କଣ୍ଟାକ୍ଟ କରିବେ।
ସାର୍।
ହେଲା?
ଆଜ୍ଞା ସାର୍।
ମୁଁ ଆସିଲି।
Sir, sir, sir.
ନମସ୍କାର।
ସାର୍, ସାର୍, ଭାଇ।
ମୁଁ କ'ଣ କରିବି? ତମେ ଦାଦା।
I ଅନାଇଲୁ ଦାଦା ଶଳା, ମୁଁ ତତେ ଚାକିରିରେ ରଖିଲି, ମୁଁ ପୁରେଇଲି, ମୋରି ପଟିଟାକୁ ମାରେ ଦାଦା। ତୁ ଭାଡ଼ି ଦେଖିଲୁ ଯଦି ସାରଙ୍କ ଗାଡ଼ି ଥୁଆ ହେଇଛି, ତୁ ଖବରଟା କହିବା କଥା ନୁହଁ କାହା ହାତରେ ଗୋଟା?
ମୁଁ ବା ଦେଖିକି ଦୌଡ଼ିକି ବିଲେ ବିଲେ ଆଇଲା ବେଳକୁ ତ ସିଏ ଏଠି ପହଞ୍ଚିଗଲେଣି। ତମେ କହୁଛ କିଏ କ'ଣ? ତ ମୁଁ କହିଛି ଆମ କଟକ କଲେକ୍ଟର ବହୁତ ମାନେ ଷ୍ଟ୍ରିଟ୍ ଲୋକ, ତମେ ବୁଝୁନ କିଛି, ବୋକା ଭଳିଆ।
କଣ କରିବି?
ଯିଏ ଆଇଲା ତାପରେ ଚଢି ଯାଉଛ। ଆଁ? ତମେ ଭାବିଲ ଇଏ ଆମ ଗାଁର ଲୋକ, ତମେ ଭାବିଥବ ଇଏ ବୋଧେ କିଏ ଗୋଟେ ଅଗାଡ଼ି ମଗାଡ଼ି ଆଇଛି ଆଉ।
1,20,000 ଖଣ୍ଡ ଟଙ୍କା ଦରମା ପାଉଥିଲି, ଇଏ ଯଦି ଅବିକା ଚାକିରି ମତେ କ'ଣ କରିବ କ'ଣ ନାହିଁ?
ଚାକିରି ସିଏ ଲେଖିଦେବେ ଯେ ତମ ପେନସନ ଫେନସନ ସବୁ ବନ୍ଦ ହେଇଯିବ।
ଏଇ।
ଆଉ
ତୋର ଟିକେ ତା ନମ୍ବର ରଖିଛୁ ସାରଙ୍କ?
ନମ୍ବର ରଖିଲେ କଣ, ମୁଁ କଣ ତାଙ୍କୁ ଗୋଟେ କଲେକ୍ଟରକୁ ଆମେ ପିଅନ ଫୋନ କରିବୁ, କଣ ମାଡ଼ ଖାଇବା କଥା ନା କଣ?
ହେଇ। ମୁଁ ସନ୍ଧ୍ୟା ବେଳକୁ ଆଜି ଟିକେ ଯିବା ତୋର ମୋର।
କିଛି କିଛି ସିଏ ଆଇଏଏସ୍ ଲେବୁଲ ଲୋକ, ତମେ କଣ ଭାବୁଛ କି ଦାଦା?
ହେଇ, ଆରେ ହେଇ, ଆମ ଯୋଉ ସାଲେପୁର ରସଗୋଲା ଫେମସ ନୁହଁ କି?
ସିଏ
ହେଇ, ଏଡ଼ିକି ଏଡ଼ିକି ରସଗୋଲା ନେଇକି ଯିବା।
ନେଲେ ବି ସିଏ ଯୋଉ ଇଏ ନୁହେଁ, ଲାଞ୍ଚ ଫାଞ୍ଚ ଖାଇକି ସିଏ ଇଏ କରିବେନି। ଡିସମିସ୍ ମାନେ ତମ ଚାକିରି ଜାଣ ଗଲା। ଏଥର ବିଲକୁ ଯାଅ, ତଳି ଓପାଡ଼ିକି ରହିବ।
ତତେ ମୁଁ ମନା କରୁଛି ଛେ।
ମୁଁ ଯାଉଛି ଦାଦା। ତମେ ଆଡ଼େ କାହିଁ ଯାଉଛ? ଚାଲ ଆଡ଼େ। ଆଉ ସେ ସାରେ ବା ମନା କଲେ।
କଣ?
ତମ ହତା ଭିତରେ ଆଉ ପଶିବନି। ତମର ଯେତିକି ଦିନ ଯୋଗ ଥିଲା ହତା ଭିତରେ ପଇଥିଲ ପଇଥିଲ, ଯାଅ ପଳା ଯାଅ, ଏଥର ହତାରୁ ବାହାର।